ସମସ୍ତଙ୍କୁ ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠିକି ମା ଦୁର୍ଗାଙ୍କର ଆହ୍ୱାନ ଚାଲିଛି ଏବଂ ଅଷ୍ଟମୀ ପୂଜା ଆଉ କିଛି ସମୟ ପରେ ହେବ ନବମୀ ପୂଜା। ମାଙ୍କର ଏହି ପୂଜାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଆସିଛନ୍ତି। ରାସ୍ତାରୁ ସବୁଯାକ ରାସ୍ତା ଆଜି ବ୍ଲକ୍ ହୋଇଯାଇଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆସି ପହଞ୍ଚନ୍ତି। ବିଭିନ୍ନ ଜାକଜମକ ସହିତ ପାଳିତ ହେଉଛି ମାଙ୍କର ଏହି ଦଶହରା ଅଷ୍ଟମୀ ପୂଜା। ଆସନ୍ତୁ ଦେଖିବା ସେ ଭୁବନେଶ୍ୱର ଉପକଣ୍ଠ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ।
ସେଥିପାଇଁ ଟିକେ ଦର୍ଶନ ବନ୍ଦ ଅଛି। ଆଉ 10ରୁ 15 ମିନିଟ୍ ପରେ।
ବିଜୟ ମଉସା କୋଉଠି ଅଛ? ଆସି ଅଫିସରେ ଦେଖା କର, ଶୀଘ୍ର ଦେଖା କର ବିଜୟ ମଉସା।
ମେଳା ଭଲ ଲାଗୁଛି? ଆଁ, ଭଲ ଲାଗୁଛି? ପୁରାଟା ବୁଲିକି ଦେଖିଲଣି? ଏକା ଏକା ଆସିଛ ନା ଛୁଆ ପିଲା ହେଲେ ଆସିଛନ୍ତି? ଆସ।
ଗେଟ୍ ପାଖରୁ ବାଜା ବନ୍ଦ କରି ଭିତରକୁ ଯାଆନ୍ତୁ।
ମଣ୍ଡପରେ ଆଜି ଅଷ୍ଟମୀ ପୂଜା। ଆଜି ଅଷ୍ଟମୀ ପୂଜାରେ ଆଉ ଆମେ ଆଜି ଯେତେ ମାନେ ଆଜି ମାନେ ଏତେ ମାଆଙ୍କୁ ଦେଖି ଆଜି ଏତେ ମାନେ ଭଲ ଲାଗୁଛି। ଏ ଦୁନିଆରେ ବର୍ଷକୁ ଥରେ ମା ଆସିବେ, ଇଏ ଧରାପୃଷ୍ଠକୁ ଆସିବେ। ଧରାପୃଷ୍ଠରୁ ମା ପୁଣି ଦଶହରା, ତାପରେ ପୁଣି ବିଦାୟ ନେବେ। ଏଇ ଯେଉଁ ମୁହୂର୍ତ୍ତ, ଏଇଟା ମଣିଷର ମାନେ ଏତେ ମାନେ ଦୁଃଖକୁ ଏତେ ଦୂର କରିବ, ତା ବ୍ୟତୀତ ଆଉ କିଛି ନାହିଁ। ଭଗବାନ ଏମିତି ବର୍ଷକୁ ଥରେ ଆସନ୍ତୁ, ଲୋକ ଦୁନିଆର ଲୋକମାନେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ଦୁଃଖ ଦୂର ହେଉ ଏବଂ ଆମ ଓଡ଼ିଶାକୁ ଯେମିତି କୌଣସି କିଛି ବିପଦ ନ ଆସୁ, ଏତିକି କହିକି ମୁଁ ଦୁର୍ଗା ମାଆଙ୍କୁ ମୁଁ ନମସ୍କାର କରୁଛି। ଜୟ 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 ମା ଦୁର୍ଗା, ଜୟ ମା ଦୁର୍ଗା।
ମନ ଦୁଃଖ କରନ୍ତୁ ନାହିଁ ଯେ ମାଙ୍କୁ ଦର୍ଶନ କରିପାରିଲୁ ନାହିଁ। ମା ଆପଣଙ୍କୁ ଆଉ 15ରୁ 20 ମିନିଟ୍ ଭିତରେ ମା ଆପଣଙ୍କୁ ଦର୍ଶନ।